ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି। ଏଇଟା ହେଉଛି ଡାଳିମ୍ବ ଗଛ। ଡାଳିମ୍ବ ଗଛରେ ତ ଡାଳିମ୍ବ ଫଳିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଠି ଦେଖନ୍ତୁ, ଛୋଟ ଛୋଟ ଡାଳିମ୍ବ ହେଇଛି। ଇଆଡ଼େ ମଧ୍ୟ ଡାଳିମ୍ବ ହେଇଛି। ମାତ୍ର ମୁଁ ଆଜି କିଛି ଗୋଟେ ନୂଆ ଜିନିଷ ଦେଖିଲି। ମୋ ଡାଳିମ୍ବ ଗଛର ଡାଳିମ୍ବଟା ପୁରାପୁରି ପାଚିକି ଅଟୋମେଟିକାଲି ଫାଟିଯାଇଛି। ତ ଏ ଡାଳିମ୍ବକୁ ଆମେ ତୋଳିଦେବା। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଲାଷ୍ଟ ଟାଇମ୍ ଡାଳିମ୍ବ ତୋଳିଥିଲି, ଧଳା ଧଳା ହେଇକି ଥିଲା। ମାତ୍ର ଏଥର ଯାହା ହଉ ଟିକେ ତ ରଙ୍ଗ କଲର୍ ଆସିଛି, ବହୁତ ବଢ଼ିଆ ଦେଖାହେଉଛି। ଆଉ ଡାଳିମ୍ବ କ'ଣ ହେଇଛି ଟିକେ ଦେଖିଦେବା ମଧ୍ୟ। ଏ ଡାଳିମ୍ବଟା କ'ଣ ହେଇଛି? ନାଇଁ ନାଇଁ, କିଛି ଫାଟିନି, କିଛି ନାହିଁ। ଏଇଟା ବହୁତ ଛୋଟ ବି ଅଛି, ସିଏ ଆଉ ଟିକେ ବଡ଼ ହଉ, ତାପରେ କାଢ଼ିବା। ଆଉ ଚାଲନ୍ତୁ, ଏପଟ ଡାଳିମ୍ବ ଗଛର ଦୁଇଟା ଡାଳିମ୍ବକୁ ବି ଦେଖିଦେବା। ହଁ, ଏ ଡାଳିମ୍ବଟା ବି ମଧ୍ୟ ପାଚି ଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ଡାଳିମ୍ବଟା ଫାଟି ଯାଇଛି। ତ ଏ ଡାଳିମ୍ବଟାକୁ ବି କାଢ଼ିଦେବା। ଆଉ ଏ ଡାଳିମ୍ବଟା ପାଚିନି, ଏ ଡାଳିମ୍ବଟା ଥାଉ ଗଛରେ। ଏ ଗୋଟେ ଡାଳିମ୍ବକୁ କାଢ଼ିଦେବା। ତ ଏ ଦୁଇଟା ଡାଳିମ୍ବ ଭିତରୁ ଗୋଟେ ଡାଳିମ୍ବ ଆଜି ମହାପ୍ରଭୁଙ୍କୁ ପୂଜା କରିଦେବା, ଆଉ ଗୋଟେ ଡାଳିମ୍ବ କାଲିକି ପୂଜା କରିଦେବା। କାଲିକି ଆମର ଗୁରୁବାର ଅଛି, ଲକ୍ଷ୍ମୀ ପୂଜା ଅଛି, ଚତୁର୍ମାସିଆ ଗୁରୁବାର ଅଛି। ସେଥିପାଇଁ କାଲିକି ଗୋଟେ ଡାଳିମ୍ବ ପୂଜା କରିବା, ଆଜି ଗୋଟେ ଡାଳିମ୍ବ ପୂଜା କରିଦେବା। ବହୁତ ବଢ଼ିଆ ହେଇଛି। ଆଉ ଡାଳିମ୍ବ ତ ହେଇନି କି କଢ଼ ଫୁଲ କିଛି ବି ହେଇନି ବୋଧେ, ନାଇଁ। ତ ନେକ୍ସଟ ଟାଇମ୍ ବୋଧେ ସବୁ ଡାଳିମ୍ବ ଦୁଇଟା ବାହାରିଲା ପରେ ହିଁ ବୋଧେ ବାହାରିବ, ମୁଁ ଭାବୁଛି। ହଉ, ଚାଲ ଦେଖିବା ଆଉ କ'ଣ ହେଇଛି ଆମର ସବୁ। ମୋ ଆମ୍ବ ଗଛର ଆମ୍ବ ଗୁଡ଼ା କେତିକି ବଡ଼ ହେଲାଣି ଟିକେ ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର। ଏଇଟା ବାରମାସିଆ ଆମ୍ବ ଗଛ, ସେଥିପାଇଁ ଏବେ ଆମ୍ବ ହେଇଛି, ନହେଲେ ତ ଏବେ କେଉଁ ଗଛରେ ଆମ୍ବ ଫଳେନି। ତ ଯାହା ହଉ, ଏଇଠି ଗୋଟେ ଆମ୍ବଟେ ଫଳିଛି ଆଉ ବଉଳ ମଧ୍ୟ ଭର୍ତ୍ତି ହେଇକି ହେଇଛି ଏବେ। ଦେଖନ୍ତୁ, ଏଇଠି ବଉଳ ହେଇଛି, ଏଇଠି ମଧ୍ୟ ବଉଳ ହେଇଛି। ଦେଖିବା ନେକ୍ସଟ ଏ ଭିତରୁ କେଉଁ ବଉଳରେ ଆମ୍ବଟା ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଦେଖେଇବି। ଆଉ ଭେଣ୍ଡି ଗଛରେ ତ ଟିକେ ଟିକେ ଭେଣ୍ଡି ମଧ୍ୟ ହେଇଛି। ଆଜି ଭେଣ୍ଡି ଟିକେ ବି ତୋଳିଦେବା। ହଉ, ସେତେ ପର୍ଯ୍ୟନ୍ତ ମୁଁ ଭେଣ୍ଡି ତୋଳୁଛି, ରହୁଛି। ନମସ୍କାର, ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।